Okay. ପୁଷ୍ପାଞ୍ଜଳି।
ଆଜ୍ଞା ସାର୍।
ମୋତେ ଭଲ ଲାଗିଲା ତମ ନାଚ।
Thank you sir.
ତମର ହସ ହସ ମୁହଁରେ ଯେମିତି ନାଚୁଥିଲ, ଗେସ୍ଚର ବି ମୋତେ ଭଲ ଲାଗୁଥିଲା। ବାକି ଟେକ୍ନିକାଲିଟି ତ ଅଛନ୍ତି ଆମର ଗୁରୁ ଏଠି ବିବେକ ସାର୍ ଅଛନ୍ତି, ତମକୁ ସେ ବିଷୟରେ ବିଶଦ ଭାବରେ କହିବେ ସେ କଥା ଗୁଡ଼ିକ। ଜଣେ ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗେ। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ କୁରକୁରି, ଚିପ୍ସ ଏସବୁ ଖାଇବାକୁ ଟିକେ ଅଧିକ ଭଲ ଲାଗେ।
ଆଉ ଠିକ୍ ଅଛି, ଆଉ ଟିକେ ଖାଇ ପିଇକି ଟିକେ ସୁସ୍ଥ ଚେହେରା ଆଉ ଟିକେ ଦରକାର ହେଉଛି ତମର। ମୋତେ ଭଲ ଲାଗିଲା କଳ୍ପନା ଆପା।
ତମର ପସନ୍ଦ କ'ଣ?
ଡାନ୍ସ କରିବା, ସଜ ହେବା।
ଇସ୍, ଝିଅ ପିଲାଙ୍କର ତ ସଜବାଟା ଟିକେ ନିହାତି ହେଲା। ନାଚ ବି ବଢ଼ିଆ ନାଚିଲ, ପୁରା ଷ୍ଟେଜକୁ କଭର କରିକି ନାଚୁଥିଲ, ଭଲ ଲାଗିଲା।
ଯମୁନା କୂଳିଆ କାହ୍ନା ହାୟ ରେ, ତୋ ଲାଗି ଜୁହାରିଆ ମନ ଯମୁନା।
ମାନେ ଆମେ ତ ନାଚ ଉପରେ ଏତେ ପ୍ରବୀଣ ନୁହଁ, ତଥାପି ଦର୍ଶକଙ୍କ ଆଖିକି ଦେଖାଗଲା ଭଳିଆ ନାଚଟା ତମେ ନାଚୁଥିଲ। ଦେଖିବା, ଶୁଣିବା ବିବେକ ସାର୍ଙ୍କ ପାଖରୁ।
ପୁଷ୍ପାଞ୍ଜଳି।
Yes sir.
ତମ ନୃତ୍ୟର ପୁଷ୍ପାଞ୍ଜଳି ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ଏବଂ ସେ ତମକୁ ଆହୁରି ବଢ଼ିଆ ନୃତ୍ୟଶିଳ୍ପୀ କରନ୍ତୁ, ଏଇଟା ମୋର ତମ ପାଇଁ ଶୁଭେଚ୍ଛା ରହିବ। ତେବେ ଆଜି ତମେ ଯାହା ପ୍ରସ୍ତୁତି ଦେଲ, ସେଟା ଗୋଟେ ଭଜନ ଥିଲା।
ଆଜ୍ଞା ସାର୍।
ଭଜନରେ ଆମେ ଯେତେ ସମ୍ଭବ ଓଡ଼ିଶୀର ବେଶ ପରିପାଟି ନ ହେଲେ ଭଲ। ଭଜନରେ ଆମେ କାହିଁକି ପିନ୍ଧିବା? ଏଇଟା ଆମର ଶାସ୍ତ୍ରୀୟ ନୃତ୍ୟ ନା।
ଆଜ୍ଞା ସାର୍।
ଶାସ୍ତ୍ରୀୟ ନୃତ୍ୟ ତ ଶାସ୍ତ୍ରୀୟ ନୃତ୍ୟର ବେଶ ଆମେ ଶାସ୍ତ୍ରୀୟ ନୃତ୍ୟରେ ଧାରଣ କଲେ ଭଲ। ତେବେ ତମେ ଆଜି ଯାହା ନାଚିଲ, ମୋତେ ଲାଗିଲା କି ତମର ମାନେ ମୋସନ୍ ଟିକେ କମିଯାଉଛି, ଯେଉଁ ଯେତିକି ସ୍ପିଡ଼ରେ ଯିବା କଥା, ତମର ପାଦ, ବଡି, ଅଙ୍ଗଭଙ୍ଗୀ ଯିବା କଥା ଟିକେ କମିଯାଉଛି। ବାକି କେତେଟା ଜାଗାରେ ତମେ ସେଟା ଚଉକ କରୁଥିଲ କି ମଣ୍ଡଳ ପାଦ କରୁଥିଲ, ଟିକେ ପାଦ ବେଶୀ ଖୋଲି ଯାଉଥିଲା। ଆଉ ତ୍ରିଭଙ୍ଗ ତ ବିଲକୁଲ ମାନେ ଜମା ଢଙ୍ଗରେ ରହୁନଥିଲା।
ଠାଣି ପୁଣି ତ୍ରିଭଙ୍ଗୀ ଠାଣି।
ଏସବୁ ଛୋଟ ଛୋଟ ମିଷ୍ଟେକ୍ ତମେ ସଜାଡ଼ିବ। ତମେ କେତେ ବର୍ଷ ହେଲାଣି ନାଚ ଶିଖୁଛ?
ମୁଁ 2 ଇୟର୍ସ ହେଲାଣି ଶିଖୁଛି।
ଆଚ୍ଛା, ତମେ ଆଉ ଟିକେ ଭଲସେ ପ୍ରିପେୟାର ହେବ। ଏବେ ତମକୁ ଆମେ ଷ୍ଟାଣ୍ଡ ବାଏରେ ରଖୁଛୁ।
ଆଜ୍ଞା ସାର୍।
ତମେ ଆଉ ଟିକେ ଭଲସେ ପ୍ରିପେୟାର ହେବ। ଷ୍ଟାଣ୍ଡ ବାଏର ଅର୍ଥ କେତେବେଳେ ବି ତମକୁ ଭକ୍ତି ଆଖଡ଼ା ତରଫରୁ କଲ୍ ଯିବ ଆଉ ସେତେବେଳେ ତମେ ପୁଣି ଥରେ ଆସିବ।
ଆଜ୍ଞା sir.
All the best.